ବାଲେଶ୍ୱରରେ ଅକ୍ସିଜେନ୍ ପ୍ଲାଣ୍ଟ ନିର୍ମାଣ ସ୍ଥଳୀ ପରିଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ। ପିଏମ୍ କେୟାର ଫଣ୍ଡ ଅନୁଦାନରୁ ନିର୍ମାଣାଧୀନ ଏହି ପ୍ଲାଣ୍ଟ କାର୍ଯ୍ୟକାରିତା ପରେ ଜିଲ୍ଲାରେ ଅକ୍ସିଜେନ୍ ଅଭାବ ରହିବ ନାହିଁ ବୋଲି କହିଲେ ମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ। ପିଏମ୍ କେୟାର ଫଣ୍ଡ ଅନୁଦାନରୁ ବାଲେଶ୍ୱରରେ ଜାତୀୟ ରାଜପଥ ବିଭାଗ ଓ ଡିଆରଡିଓର ମିଳିତ ସହଯୋଗରେ ପ୍ରତିଷ୍ଠା ହେବାକୁ ଥିବା ପିଏସ୍ଏ ଅକ୍ସିଜେନ୍ ପ୍ଲାଣ୍ଟର ନିର୍ମାଣ ସ୍ଥଳ ପରିଦର୍ଶନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ସ୍ଥାନୀୟ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ଆଲୋଚନା ପରେ ପ୍ରଥମ ପର୍ଯ୍ୟାୟରେ ବାଦ୍ ପଡ଼ିଥିବା ବାଲେଶ୍ୱର ଜିଲ୍ଲାରେ ଅକ୍ସିଜେନ୍ ପ୍ଲାଣ୍ଟ ସ୍ଥାପନ ପାଇଁ ପିଏମ୍ କେୟାର ଫଣ୍ଡରୁ ଅନୁଦାନ ପ୍ରଦାନ ହୋଇଥିବା କେନ୍ଦ୍ରମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ ଏହି ଅବସରରେ ସୂଚନା ଦେଇଥିଲେ। ଏହି ପ୍ଲାଣ୍ଟ ସ୍ଥାପନ ହେଲେ ବାଲେଶ୍ୱର ଜିଲ୍ଲାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବିରାଟ ପରିବର୍ତ୍ତନ ଆସିବ ବୋଲି ସେ କହିଥିଲେ। ଏହି ପ୍ଲାଣ୍ଟ ବଳରେ ଜିଲ୍ଲା ଆତ୍ମନିର୍ଭର ହୋଇପାରିବ ବୋଲି ଶ୍ରୀ ଷଡ଼ଙ୍ଗୀ ଆଶା ପ୍ରକାଶ କରିଥିଲେ।
ପ୍ରଧାନମନ୍ତ୍ରୀଙ୍କର ଯେଉଁ କେୟାର ଫଣ୍ଡ, ଏଇ ଯେଉଁ କୋଭିଡ ପାଇଁ, ସେଇ ଫଣ୍ଡରେ ପଇସା ଖର୍ଚ୍ଚ ହେବ। ଡିଆରଡିଓଟା ଇନଷ୍ଟଲ୍ କରିବ, ଏନ୍ଏଚ୍ଏଆଇ ସିଭିଲ୍ କନଷ୍ଟ୍ରକ୍ସନ୍ କରିବ। ଆଉ ବିଷୟରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, ଗୃହମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀଙ୍କ ଏମ୍ଓଏସ୍ ଜିତେନ୍ଦ୍ର ସିଂ, ଏ ଉଭୟଙ୍କ ସହିତ, ତିନି ଜଣଙ୍କ ସହିତ ମୁଁ କଥା ହେଇଥିଲି, ଚିଠି ଲେଖିଥିଲି। ପ୍ରଥମରେ ଯେହେତୁ ବାଲେଶ୍ୱର ନଥିଲା, ତାପରେ ମୁଁ ଏଠି କରିବା ପାଇଁ ଲେଖିଥିଲି। ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ିକ ଲେଫ୍ଟ ଆଉଟ୍, ତାକୁ ସବୁ କରିବା ପାଇଁ ଲେଖିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ପ୍ରସ୍ତାବ ଦେଇଥିଲି ଚିଠି ଲେଖି ଯେ ସେ ସବୁ କେନ୍ଦ୍ର ସରକାରଙ୍କୁ ଲେଖନ୍ତୁ, ସବୁ ତାଙ୍କର ପ୍ରସ୍ତାବ ଦିଅନ୍ତୁ ସବୁ ଜିଲ୍ଲାରେ କରିବା ପାଇଁ। ଆଉ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବି ଗୋଟେ ଚିଠି କରିଥିଲେ। ଆଉ ଯାଉ କେନ୍ଦ୍ର ସରକାର ଏହାକୁ ବିଚାରକୁ ନେଇକରି ବାଲେଶ୍ୱର ପାଇଁ ଅକ୍ସିଜେନ୍ ପ୍ଲାଣ୍ଟ କରିଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ବିଶେଷତଃ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଆଉ ଗୃହମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜଣାଉଛି ଏବଂ ମୋର ପୁରା ବିଶ୍ୱାସ ଯେ ଇଏ ଆମ ବାଲେଶ୍ୱରର ଆବଶ୍ୟକତାକୁ ପୂରଣ କରିବାରେ ବହୁତ ସହାୟକ ହେବ।
ଏଇଟା କେବେ ସୁଦ୍ଧା କାର୍ଯ୍ୟକ୍ଷମ ହେବ? କେବଳ ଏଇଟା ପ୍ରଡକ୍ସନ ୟୁନିଟ୍ ହେବ ନା ଷ୍ଟୋରେଜ ୟୁନିଟ୍?
ନାଇଁ, ଇଏ 25 ତାରିଖ ଭିତରେ ସିଭିଲ୍ କନଷ୍ଟ୍ରକ୍ସନ୍ ସରିଯିବ। ତାପରେ ଡିଆରଡିଓ ମେସିନାରୀ ଇନଷ୍ଟଲ୍ କରିବ, ତାପରେ ୱାର୍କେବଲ୍ ହେଇଯିବ। ଅଳ୍ପ ଦିନରେ ଅପରେସନାଲ ହେବ। ସମ୍ପୂର୍ଣ୍ଣ ବାଲେଶ୍ୱର ଜିଲ୍ଲା ଉପକୃତ ହେବ। ବର୍ତ୍ତମାନ ତ ବାଲେଶ୍ୱର ହିଁ ଷ୍ଟୋରେଜ ହେଉଛି, ଏଠୁ ଯାଉଛି ବାଲେଶ୍ୱରକୁ ଯାଉଛି, ମୟୂରଭଞ୍ଜ ଯାଉଛି, ଅନ୍ୟ ଜାଗାକୁ ଯାଉଛି। ଏଟା ବର୍ତ୍ତମାନ ଏଠି ଯେତେବେଳେ ପ୍ରଡକ୍ସନ୍ ହେବ, ଆହୁରି ଆମେ ଆତ୍ମନିର୍ଭର ହେବା ଯେ ଆମକୁ ଅକ୍ସିଜେନ୍ ପାଇଁ କେବେ ଚିନ୍ତା କରିବାକୁ ପଡ଼ିବନି। ଆଗାମୀ ଦିନରେ ବି ଏକାଧିକ ଅକ୍ସିଜେନ୍ ପ୍ଲାଣ୍ଟ କରିବା ପାଇଁ ମାନେ ଯୋଜନା କରୁଛୁ।
ପ୍ଲାଣ୍ଟର ନିର୍ମାଣ କାର୍ଯ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ଜାତୀୟ ରାଜପଥ ବିଭାଗ ପକ୍ଷରୁ ସିଭିଲ କନଷ୍ଟ୍ରକ୍ସନ କାର୍ଯ୍ୟ ସରିବା ପରେ ଡିଆରଡିଓ ପକ୍ଷରୁ ଆବଶ୍ୟକୀୟ ଯନ୍ତ୍ରପାତି ଇନଷ୍ଟଲେସନ କରାଯିବ। ଜୁନ୍ ମାସ 25 ତାରିଖ ସୁଦ୍ଧା ଅକ୍ସିଜେନ୍ ପ୍ଲାଣ୍ଟ ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲି ଜାତୀୟ ରାଜପଥ ବିଭାଗ ପ୍ରୋଜେକ୍ଟ ଡାଇରେକ୍ଟର ଜେପି ବର୍ମା କେନ୍ଦ୍ରମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀଙ୍କୁ ଅବଗତ କରାଇଥିଲେ। ତେବେ ନିର୍ମାଣସ୍ଥଳୀରେ ଏକ ଡ୍ରେନ୍ର ଗତିପଥ ବଦଳାଯିବା ସହ ଅନ୍ୟାନ୍ୟ ସମସ୍ୟା ସମ୍ପର୍କରେ ଶ୍ରୀ ଷଡ଼ଙ୍ଗୀ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। କେନ୍ଦ୍ରମନ୍ତ୍ରୀଙ୍କ ପରିଦର୍ଶନ ବେଳେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଦୁଲାଲ ସିଂ ଜଗଦେବ, ମେଡିକାଲ କଲେଜ ଅଧୀକ୍ଷକ ପ୍ରଫେସର ସୁଜାତା ମିଶ୍ର, ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।